Welcome to my YouTube channel GS Gyan virtual blog. ଆମେ ଏବେ ଯାଉଛୁ କୁଆଡ଼େ? ମୁଣ୍ଡୁଳି। ମୁଣ୍ଡୁଳି କଲେଜ, ମୁଣ୍ଡୁଳି
କଲେଜ କ୍ଲାସ୍ ବନ୍ଦ କରିକି ଯାଉଛୁ କବେ।
କଲେଜ କ୍ଲାସ୍ ବନ୍ଦ କରିକି ମୁଣ୍ଡୁଳି। ନଈବଢ଼ି ଦେଖିବାକୁ। ଦେଖିବା ପାଣି ଆଗକୁ ନେଇ ଗାଡ଼ି ଚଲାବେ।
ଏଇଠି ପହଞ୍ଚିଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ।
ଅଛି ଏପଟ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୁଣ୍ଡୁଳିରେ ପହଞ୍ଚିଗଲୁ। ଇଏ ଆଗ ଜାଣିଥିବେ ଶାନ୍ତନୁ ନନ୍ଦ, ଇଏ ହେଲା ଆଶିଷ ପଣ୍ଡା ହେଲା। ଆଉ ମୋତେ ଆପଣ ଚିହ୍ନିଥିବେ ତ ଦେଖିଥିବେ। ଆଉ ଏ ଦେଖନ୍ତୁ ଆମର ଭିଉଟା କେମିତି ଦେଖାଯାଉଛି। ହେଲା ଭାବୁଛି ଗୋଟେ ଦେଖିପାରୁଥିବେ, ଓ ବ୍ୟୁଟିଫୁଲ୍। ଦେଖିପାରୁଥିବେ ବର୍ତ୍ତମାନ କେତେ ମାନେ ପୁରା ପାଣି, ପୁରା ଛିନଛତ୍ର ହେଇ ପାଣି। ମୁଁ ତାକୁ ଦେଖାଉଛି। ଆଉ ଆମେ ପଳେଇ ଆସୁଛୁ ପ୍ରାୟତଃ। କେତେ ଗାଡ଼ି ବି ଏପଟେ ଯାଉଛି। ଏଇଟା ହେଲା ନରାଜ, ନରାଜ ନାଇଁ, ନରାଜ ମୁଣ୍ଡୁଳି ବ୍ରିଜ୍ ବା, ନରାଜ ନୁହେଁ। ଆମେ ବର୍ତ୍ତମାନ ଏପଟେ ଦୁଇଟା ଏଇଠି ଛିଡ଼ା ହେଇଛନ୍ତି। ଏବେ ଫଟୋ ସୁଟ୍ ଟିକେ କରିବା ଆଉ ତାପରେ ଯିବା ଭାରି। ଆଉ ଟାଟା, ବାଇ ବାଇ। ଆଉ ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଆଉ ଆସୁନି, ଆଉ ଆସୁନି ଗୀତ।
ये मैं हूँ, मोबाइल देखा नहीं जाता। ये शांतनु नंद है और ये आशीष पंडा है। उसका दाढ़ी और निशा कटाई जाता, इसलिए वो क्यूट देखा जाता। ये देखिए, ओ ब्यूटीफुल।
ପାଣି ତ ବଢ଼ିଲା ବଢ଼ିଲା, ଗୋଟେ ଦେଖିଲା ଗୋଟେ ଖୁସି ଆଉ ଆନନ୍ଦ।
ମଜା ଗୋଟେ ଆଉ।
ନା ମୁଁ କହୁଛି ଗାଣ୍ଡକୁ ପେଲିଦବ ଏଥିରେ। ଗାଡ଼ି ଚଲାଉଛନ୍ତି ଶାନ୍ତନୁ ନନ୍ଦ। ଆମେ ଯୁଆଡ଼େ ଗଲେ ବି ସିଏ ଆମ ଡ୍ରାଇଭର, ଆମକୁ ନେଇକି ଯିବେ।
ସାଙ୍ଗ, ମୋ ଡ୍ରାଇଭର ନୁହଁ, କିନ୍ତୁ ମୋତେ ନୁହଁ ତମମାନଙ୍କ ଚିନ୍ତା ଲାଗେ। ମୁଁ ସେଥିପାଇଁ ନିଜେ ଗାଡ଼ି ଚଲାଏ ସେଫ୍ରେ। ଆଉ ମୁଁ ଲୋକମାନଙ୍କୁ ସେଇଆ କହିବାକୁ ଚାହୁଁଛି, ସମସ୍ତେ ସେଫ୍ରେ ଡ୍ରାଇଭିଂ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଆମ ଭଳିଆ କେହି ଭଳିଆ
ଆମ ଭଳିଆ ଦେଖନ୍ତୁ, ତିନି ତିନି ଜଣ ବସିଛନ୍ତି, ହେଲମେଟ୍ ପିନ୍ଧିବା।
ହେଲମେଟ୍ ନାହିଁ, କିଛି ନାହିଁ।
ସାଙ୍ଗ।
ରାଇଡ୍ ସେଫ୍ ରାଇଡ୍।
ହଁ ସାଙ୍ଗ, ବ୍ରିଜ୍ ଏପଟେ ପୋଲିସ ଛିଡ଼ା ହେଇଛନ୍ତି, କେମିତି କ'ଣ ଯିବା କଥା ଭାବିନି।
କିଛି ନାହିଁ, କିଛି ନାହିଁ, ମାମୁଙ୍କ ପାଖକୁ ଯିବା, ଭଣଜା ବୋଲି କହି ଗୋଡ଼ା ଧରିକି ପଳେଇବା।
ହଁ, ତା ନହେଲେ ହେଲମେଟ୍ ଅଛି ଗୋଟେ, ତୁ ପିନ୍ଧିଦେ, ଆମେ ଚାଲିଛୁ। ଦାଦା ଦେଖୁଥିବେ, ବର୍ତ୍ତମାନ ଏପଟ ସାଇଡ଼୍ରେ ଆମର ମହାନଦୀ ବର୍ତ୍ତମାନ ଉଛୁଳିକି ବର୍ତ୍ତମାନ ପାଣି ସବୁ ଯାଉଛି।
ମହାନଦୀ କୋଉ ପଟେ?
ପାଣି ପୁରା ଛିନଛତ୍ର ହେଇଯାଉଛି। ଆରେ ଏମାନେ ଆସୁଥିଲେ ଭାଇ ତ ଆସିକି। ସାଙ୍ଗ, ଏଠି କ'ଣ ଟେଲିକାଷ୍ଟ ହେଉଛି କଳିଙ୍ଗ ଟିଭି ହେଲା, ଯିବା ହାରିକି ଛିଡ଼ା ହେଇ ପଡ଼ିଆ। ଦେଖରେ, ପୋଲିସ ଛିଡ଼ା ହେଇଛନ୍ତି, ଆମେ ତିନି ତିନି ଜଣ ଯାଉଛୁ। Bye bye police. ଛିଡ଼ା ହେଇ ପଡ଼ିଆ, ଆମକୁ ଟିକେ ଟିଭିରେ ଦେଖିବେ ସମସ୍ତେ। ଆମେ ଆସିଥିଲେ ବୁଲି ବୋଲି। 40 ଟଙ୍କା ଦେଇକି ସାଙ୍ଗ, ମୁଁ ଗର୍ବ କରିକି କହୁଛି, 40 ଟଙ୍କା ଦେଇକି ବର୍ତ୍ତମାନ ମୁଁ ଜାଗାକୁ ଆସିଲୁ। 40, 30, 120 ବ୍ଲାଙ୍କରେ ପୁଣି ତେଲ ପକେଇକି ଆସିଲୁ ଆମେ। ଆଉ ବର୍ତ୍ତମାନ ଆମେ ଦେଖି ଦେଖି ବର୍ତ୍ତମାନ ଯାଉଛୁ।
ସାଙ୍ଗ, ତ 40 ଟଙ୍କା ଉଠିଗଲା।
ହଁ ସାଙ୍ଗ, ଉଠିଗଲା। ଫଟୋ ଉଠେଇ ଦେଇଛି, ଭିଡ଼ିଓ ବି କରିଦେଇଛି, ଏତିକି ତ ଦରକାର, ଆଉ କିଛି ନାହିଁ। ଆଉ କ'ଣ କହିବା ଆଜି ଅନୁଭୂତିଟା ଆଜି କେମିତି ରହିଲା?
ବର୍ତ୍ତମାନ ଦେଖ, ଏଇଠି ସାଙ୍ଗଟା ଆମର ଗୁଗୁଲ ମ୍ୟାପ୍ରେ ଦେଖୁଛି, ବାଟ ମିଳୁନି। ଆଉ
କରିଦେଲ।
ଏଠି ଦ୍ୱାରିକାମୟ ପୀଠ ଅଛି ଗୋଟେ କ'ଣ, ସେଇଠିକି ଯାଇଥିଲେ ଆପଣମାନେ ବି ଯାଇପାରିବେ କୁଆଡ଼େ ବାଟ ଅଛି। ଯଦି ବାଟ ଭିତରେ ବାହାରି ପଡ଼ିବା। ସାଙ୍ଗ, କେତେ ଟଙ୍କାର ତେଲ ପକେଇବା? କେତେ ଟଙ୍କା? 11 ଟଙ୍କାର। ବର୍ଷିକିଆ ଭୋଜି ବୋଧେ ଖାଇ ଆସିଛି ଆଉ। 210 ପକେଇ ଦେଇଛି ତେଲ।
ଏକାଥରକେ ରାସ୍ତା ବୁଲିକି ଆସିକି ଆମେ ତ୍ରିଶୁଳିଆ ଛକରେ ବାହାରିଲୁଣୁ। ରାସ୍ତା କେତେ ଗହଳି ବି ଦେଖୁଛୁ। ଦେଖି ଚାହିଁ ଚଲେଇବ। Right safe, right hand. ଦେଖି ଚାହିଁକି ଚଲେଇବ, ଯେମିତି ଆମର ରାଇଟ୍ ସେଫ୍, ରାଇଟ୍ ହ୍ୟାଣ୍ଡ। ଏଇଟା କ'ଣଟା କିରେ? ଗୋଟେ ବଡ଼ ମେସିନ୍ଟେ ଯାଉଛି ତ। ହଁ, ଏଇଟା କି ମେସିନ୍ ଗୋଟେ ହେଇଥିବ ଆଉ। ଢଳେଇ ଫଳେଇ ପଡ଼େନି? ଢଳେଇ ପଡ଼େ? ଆରେ ହଁ, ଢଳେଇ କଂକ୍ରିଟ ଯୋଉ ପଡ଼େ, ଢଳେଇ ପଡ଼େ। ଏ ସାଙ୍ଗ, ଆମର ବର୍ତ୍ତମାନ ତ ହେଲମେଟ୍ ନାହିଁ, କା ମୁଣ୍ଡରେ ବି ତ ହେଲମେଟ୍ ନାହିଁ। ଦେଖୁଛୁ ଏଠି, ଦେଖ, ମିରରରେ ଦେଖେଇ ଦଉଛି। ତାହେଲେ ଏଠି ତ ପୋଲିସ ଚେକିଂ କରିବ। ଏ ସିଆଡ଼କୁ ରାସ୍ତା ସାଇଡ଼ରେ ଛିଡ଼ା ହେବେନି, ନହେଲେ ଦେଖିବୁ ଯେମିତି କହିଲେ। ହଁ, ସାଇଡ୍ ମିଳିଛି, ପାଣି କାଦୁଅ କିଛି ମାନିବାରେ କଚା କଚ। କଣ କରିବା କଣ ବାଟ ଜାଣିବ? ବାଟ ଜାଣିବ, ଏଇଠୁ ହବ ଭୁବନେଶ୍ୱର ଆମର। ସାଙ୍ଗ, ଟିକେ ସ୍ଲୋ ନଉଛି, କଣ କହିଲୁ? ପୋଲିସ ଛିଡ଼ା ହେଇଥିବେ ତ। ଏମିତି ବୁଲିକି ଯା, ଏମିତି ବୁଲିକି। ଏଠି ଶ୍ରୀ ଶ୍ରୀ ମହାବିଦ୍ୟାଳୟ ରାସ୍ତା। ଏଇଟା ହେଲା ତ୍ରିଶୁଳିଆ ଛକ। 18 ନମ୍ବର ବସ୍ ବି ଏପଟେ ଲାଗିଛି ଯିବା ପାଇଁ। ହଁ ବା, ତୋ ସାଙ୍ଗ ଏଇଠୁ ପାଣି ଉଠେଇ ଆସିବ ବୋଧେ। ହଁ, ପୋଲିସ ମାନେ ସବୁ ତକ ବୋଧେ ଖରାକୁ ସହି ନ ପାରିକି ସବୁ ବୋଧେ ଅଛନ୍ତି, ଘରେ ଶୋଇଛନ୍ତି। କାଇଁ ନଥିଲେ ଯାହା ହଉ, ଟଙ୍କା 500 ଆମେ ବର୍ତ୍ତମାନ ରଖିବା। ବର୍ତ୍ତମାନ ସୁଦ୍ଧା ବି ଏଇ ଗାଡ଼ିରେ କେତେ ଟଙ୍କା ଫାଇନ୍ ପଡ଼ିଛି? 2000 ଟଙ୍କା। 2000 ଟଙ୍କା ବର୍ତ୍ତମାନ ଫାଇନ୍ ପଡ଼ିଛି। ଦୟାକରି କିଏ ପଇସା ଦେଲା। କଣ ଜାଣିପାରୁଛନ୍ତି ନା ନାଇଁ? ନିବା ନିବି ପୁରା ଗାଡ଼ି ପୁରା 100 100। ଆମେ ନମ୍ବର ପ୍ଲେଟ୍ ବି ନାହିଁ ଯେ ଭାଙ୍ଗି ଯାଇଛି। ବ୍ରୋ, ବ୍ରୋ, ବ୍ରେକ୍ ଧରନି, ବ୍ରୋ, ବ୍ରେକ୍ ଧରନି ମୋର। ଚିକେନ ବାସ୍ନା।
ଆମେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଗଳିଟା ଯେଉଁ ଲେଖା ହେଇଛି, ସିଆଡ଼େ ଯେଉଁ ତୀର ଚିହ୍ନ ମରା ହେଇଛି, ଆମେ ଏଇପଟେ ଯାଇଥିଲେ। ବର୍ତ୍ତମାନ ଠ ମାରିକି ପଛପଟେ ଆସିଲେ ଏକାଥରେ। ଶୁଣିବା ଦେଖି ଦେଖ, ଏପଟେ ଗୋଟେ ଟ୍ରେନ୍ ଯାଉଛି। ଏ ଜେସିବି, ଜେସିବି। ଯାହା ହଉ, ଖୁସି ଲାଗିଲା ବହୁତ। Thank you ସାଙ୍ଗ ଶାନ୍ତନୁ, ଆମର ଡ୍ରାଇଭର, ଯିଏକି ଆମକୁ ଏତେ ସେଫଲି ନେଇଛନ୍ତି, ପୁଣି ଆଣିଛନ୍ତି ବି। ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚିବା। ପହଞ୍ଚିଲା ପରେ ଦେଖା ହେଉଛି। ଅଧା ଅଧରେ କ'ଣ ହେବ ଯଦି ଗାଡ଼ି ଚାଳକ ଯଦି ପଇସା ଦିଆହେଇନି ତ।
ଭାଇ କୃଷ୍ଣା ବୋଲେ ଅମଙ୍ଗୁଳିଆ କଥା କହନା।
ନାଇଁ ସାଙ୍ଗ, ଆମେ କାହିଁ ଅମଙ୍ଗଳ ଚିନ୍ତା କରିବା? ଆଉ ଏଇଠି ଆମେ ବର୍ତ୍ତମାନ ଯାଉଛୁ, ଦେଖିଦେବ ବର୍ତ୍ତମାନ ଏଇଠି।
ଏଇଠି ହେଲା ବାରଙ୍ଗ ଥାନା ଏଇଟା। ଦେଖନ୍ତୁ ବର୍ତ୍ତମାନ କାହା ମୁଣ୍ଡରେ ବି ହେଲମେଟ୍ ନାହିଁ, ମୋ ମୁଣ୍ଡରେ ବି ହେଲମେଟ୍ ନାହିଁ। ଏଇଟା ହେଲା ଗୋଲେଇ ଛକ, ଯେଉଁ ଇଆଡ଼େ ବାଟଟା ହେଲା ଖୋର୍ଦ୍ଧା ଆଡ଼କୁ ରୋଡ଼। ଏଇଟା ଏପଟକୁ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଯଦି କେହି ଆସିବ ଏପଟେ ଦେଖ, ସେଇଟା ହେଲା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଦେଖାଯାଉନି, ଗଛ ବହୁତ ସବୁ ଦେଖାଯାଉଛି। Thank you ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ସବୁଜ ସୁନ୍ଦର ଆଉ ସ୍ୱଚ୍ଛ ଇଏ କରିବାକୁ। ଇଏ ଭାଇ, ଏ କ'ଣ କହିଲେଣି ଫୁଲ ପାଟି ବୋଲି। ସାଙ୍ଗ, ଆମେ କାହା ସପକ୍ଷରେ ଯାଉନୁ କି କାହା ବିପକ୍ଷରେ ନାହିଁ, ଯିଏ ଭଲ କଲା ଆମେ ତାର। ନବୀନ। ଏପଟକୁ ହେଲା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଏଇଟା ହେଲା ବାରଙ୍ଗ। ଯଦି ଆପଣମାନେ ବି ଯିବାକୁ ଚାହୁଁଛନ୍ତି, ଏ ଢାବା ଯିବା, ଢାବା ଯିବା ସାଙ୍ଗ, ଢାବା କଣ ପାଇଁ ଯିବା, ବୁଲି ଯିବା। ଯଦି ଆପଣମାନେ ବି ଯିବାକୁ ଚାହୁଁଛନ୍ତି ବେଳେବେଳେ, ତାହେଲେ ବିନା ହେଲମେଟ୍ରେ ବି ଆପଣ ଯାଇପାରିବେ। ଟ୍ରାଫିକ୍ ଚେକିଂ କିଛି ପଡ଼ିବନି, ଚୁପଚାପ ଏଇଠି ଯେଉଁ ଆସିକି ଆମର କଳାରାହାଙ୍ଗ ରୋଡ଼ ଦେଇକି ସିଧା ଆସିକି ବାରଙ୍ଗ ଦେଇକି ଏଇଠି ମେନ୍ ରୋଡ଼ରେ ବାହାରିବେ। ଟିକେ ବାଟ ଯାଇକି ଏପଟେ ଯେଉଁ ଆମର ନଦୀ ଯାଇଛି, କୁଆଖାଇ ନଦୀ ଦେଇକି ସେ କଡ଼ରେ ଆପଣ ଗଲେ ଭାରି ସିଧା ଯାଇକି ଏକାଥରକେ ଆପଣ ବାହାରିବେ କେଉଁଠି? ଗୋଡ଼ିସାହି। ଗୋଡ଼ିସାହିଠୁ ପୁଣି ସିଧାରେ ଖସିଗଲେ ଏକାଥରେ ଆପଣ ଯାଇକି ବାହାରି ପଡ଼ିବେ ମୁଣ୍ଡୁଳିରେ। ଆଉ ସେଇଠି ଯାଇକି ରାସ୍ତା ଫାସ୍ତା ଭୁଲିବେନି କିଛି, ନହେଲେ ଆମ ଭଳିଆ ଠ ମାରିକି ଏପଟ ଆସିବେ। ଆଉ ସାଙ୍ଗ, ବାଟ କୁଆଡ଼େ? କୁଆଡ଼େ ଭର୍ତ୍ତି କରୁଛୁ? ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଲମ୍ବା କରିବାନି। ଆଉ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଏଇଟା ଛାଡ଼ୁଛି କଥା। ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ଟା କରିଦେବେ। ଆଉ ମୋର 40 ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ମୋ ପଇସା ଉଠିଯାଇଛି। ଆଉ ସାଙ୍ଗ ଆଶିଷ, ତୋର କେତେ ଟଙ୍କା ଖର୍ଚ୍ଚ ହେଇଛି? ତୋର କେତେ ଟଙ୍କା ଖର୍ଚ୍ଚ ହେଇଛି? 60 ରୁପିଜ୍, 60 ରୁପିଜ୍। ଆଉ ଏଇ ସାଙ୍ଗ ଆମର ସେ ଗାଡ଼ି ଚଲାଉଥିଲେ ଡ୍ରାଇଭର ଆମର, ସିଏ ଭାବିଥିଲେ ମାଗଣା ଯିବେ ବୋଲି, କିନ୍ତୁ ଭାଗ୍ୟବଶତଃ ମୋର ଯେତିକି ଟଙ୍କା ମୁଁ ଦେଇଥିଲି ତାର 3 ଗୁଣା, ଆଶିଷର 2 ଗୁଣା। ମାନେ 40ର 3 ଗୁଣା ହେଲା 120, ତାପରେ ଆଶିଷର 2 ଗୁଣା ହେଲା ବି 120, 60 2 ଗୁଣା ହେଇଯାଇଛି। ଆଉ 120 ଟଙ୍କା ଖର୍ଚ୍ଚ। ଆଉ କ'ଣ
100 ଟଙ୍କା ମୋତେ ଫୋନ୍ ପେ କରିଦେବ ତମେ।
ସେ ପଛପଟେ ଦେଖିଲେ ଯେଉଁ ଢାବା ଗଲା, ଢାବା ସେଇଟା ହେଲା ଆଶିଷର ଭାବି ଶ୍ୱଶୁର ଘରକୁ ରାସ୍ତା। ଆଉ ଏଇଟା ଦେଖୁଥିବେ, ଏଇଟା ହେଲା ଆମର ରୟାଲ ଲାଗୁନା, ଏଇଟା ହେଲା ମଣି ତ୍ରିଭୁବନ, ଆଉ ଏଇଟା ହେଲା କ'ଣ କି Z1 apartment. Shantanu ନନ୍ଦକୁ ତାଙ୍କ ଘରେ ଫୋପାଡ଼ି ଦେଇକି ଆସିଲି। ବର୍ତ୍ତମାନ ଆଶିଷ ମୋତେ ଏଇଠି ଫୋପାଡ଼ି ଦେଇକି ଗଲା। ଦେଖୁଥିବେ ଅବସ୍ଥା, ମୁଁ ଖାଲି ଜଳୁଛି ପୋଡ଼ୁଛି, କି ଖରାପ ଆଜି ପ୍ରବଳ ଏକାଥରେ। ହଉ, ଫାର୍ଷ୍ଟ ଟାଇମ୍
କ୍ଲାସ୍ ବନ୍ଦ।
ମୁଣ୍ଡୁଳି ନଈବଢ଼ିର ଦୃଶ୍ୟ ଦେଖିବାକୁ ଯାଇଥିଲୁ। ଆଉ କ'ଣ କହିବି, କିଛି କହିବିନି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ, ଆଉ ସବସ୍କ୍ରାଇବ୍ଟା ବି ଆଗୁଆ କରିଦେବେ, ଆଉ ସେଇଟା କହିବାକୁ ଯେମିତି ନ ପଡ଼େ। Tata, bye.